ସୁଖର ଦିନ ଆସିବ ବୋଲି ଭାବି ଭାବି ଯେତେବେଳେ ଜୀବନ ଧୋକା ଦେଇଦିଏ, ସେତେବେଳେ ମଣିଷ କାହା ଆଶାରେ ବଞ୍ଚିବ ବୁଝିପାରେନି। ବେଳେବେଳେ ତ ନିଜ ପାଖରେ ଥିବା ଅମୂଲ୍ୟ ସମ୍ପଦକୁ ବି ହରେଇ ଦେବା ପରେ ମଧ୍ୟ କାଣିଚାଏ ସୁଖ ଭାଗ୍ୟରେ ନଥାଏ। ଠିକ୍ ଯେମିତି ଏଇ ଅସହାୟ ସ୍ତ୍ରୀଟି ସହ ଘଟିଛି। ଭାବିଥିଲେ ସ୍ୱାମୀ ଦାଦନ ଖଟି କିଛି ଟଙ୍କା ରୋଜଗାର କଲେ ପେଟକୁ ଦିଓଳି ଦିଗଣ୍ଡା ଦାନା ମିଳିଯିବ। ଆଉ ନିଜର ସବୁ ସ୍ୱପ୍ନକୁ ଜଳାଞ୍ଜଳି ଦେଇ ସ୍ତ୍ରୀ ଛୁଆଙ୍କୁ ଘରେ ଛାଡ଼ି ସିଏ ବି ଚାଲି ଯାଇଥିଲେ ଦାଦନ ଖଟିବାକୁ। କିନ୍ତୁ ଜାଣିନଥିଲେ ଗରିବୀ ଦିନେ ତାଙ୍କଠାରୁ ତାଙ୍କ ଜୀବନକୁ ବି ଛଡ଼େଇ ନେଇଯିବ। ପେଟକୁ ଦାନା ଗଣ୍ଡିଏ ଯୋଗାଡ଼ କରିବା ସତେ ଯେମିତି ମହଙ୍ଗା ପଡ଼ିଗଲା। ସନ୍ଦେହଜନକ ଅବସ୍ଥାରେ ସ୍ୱାମୀଙ୍କ ମୃତ୍ୟୁ ଘଟିଲା। ଏବେ ବାହାର ରାଜ୍ୟରେ ସ୍ୱାମୀଙ୍କ ଶବ ଆଉ ପଇସା ଅଭାବରୁ ଶବକୁ ବି ଆଣିପାରୁନାହିଁ ସ୍ତ୍ରୀ। ଏମିତି ଏକ ଦୁଃଖ କାହାଣୀ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ମରୁଆ ଗାଁରେ।
ଡେଡ଼୍ ବଡ଼ିକେ ଆନି ନି ପାର୍ନୁ। ମୁଇଁ ଗରିବ୍ ଲୋକ୍, କାଁ କରିପାର୍ମି ଏକ୍ଲା ଜଣେ? ସେଥିର୍ କାଜେ ସରକାର୍ ତରଫରୁ କିଛି ସାହାଯ୍ୟ ମିଲ୍ବା, ମୋର୍ ଛୁଆମାନଙ୍କୁ ପଢ଼େଇ ପାର୍ମି, ସେଟା ମୋର୍ ଆଶା। ଆଉ ମୋର୍ ସ୍ୱାମୀ ତ ପଲେଇଗଲେ, ମୁଇଁ ଆର୍ କାଣା କର୍ମି? ମତେ ବି ସାହାଯ୍ୟ ସହଯୋଗ ଟିକେ କିଛି ମିଲ୍ବା ବୋଲି ମୁଇଁ ସେଟା ଚାହୁଁଛେଁ। ଆର୍ ମୋର୍ ସ୍ୱାମୀକେ ବି ସେନ ଶବଦାହ କରିବି ବୋଲି ମୁଇଁ ଆଶା କରୁଛେଁ।
ଛୁଆମାନକେ ପଢ଼ାବାର୍ ଲାଗି ଚାହୁଁଥିଲେ ଆର୍ ସେମାନେ ସେ ଦେଶ୍କେ ଗଲେ, ସେ କମ୍ପାନୀକେ ସେନ କମଉଥିଲେ। ସେନ କାଣା ହେଲା ଯେ ତ ଖରାପ୍ ହେଇଗଲେ। ଆର୍ ଛୁଆମାନକେ ପଢ଼ାବାର୍ ଲାଗି ଚାହୁଁଥିଲେ, ପଇସା ପତର୍ ବି କିଛି ପଠଉଥିଲେ। ଏହା ତ ଆର୍ କେହି ନାଇଁନ। ଆର୍ ଛୁଆମାନେ କେନ୍ତା ପାଠ୍ ପଢ଼ବେ ଯେ ସେ ସହଯୋଗ ଟିକେ ମିଲୁ ସରକାରରୁ। ସେଟା ଏଇଟା ହେଲାନ 4 ଦିନ।
ଘଟଣା ଏଇଟା କେନ୍ତା?
ହଁ, ଡେଥ୍ ହେଇଗଲା। ଏମାନେ ବି ଗରିବ ଲୋକ, ଯାଇ ନି ପାରନ।
ବି ଦେଖି ନି।
ମୁହଁ ବି ଦେଖି ନି ପାରିଲେ। ଘରର ମୁହଁ ଦେଖବାର୍ ଲାଗି ବି ଚାହୁଁଥିଲେ ସେମାନେ, ଆର୍ ଦେଖି ନି ପାରିଲେ। ଛୁଆମାନେ ବି ଦେଖି ନି ପାରିଲେ। ସେନ ଡେଡ୍ ବଡି ପଡ଼ିଛେ। ଏମାନେ ବି ଗରିବ ଲୋକ, ପଇସା ପତର ନେଇନ।
କେନ ପାଇବେ?
କେନ ପାଇବେ ଯେ ହେଲେ ଯିବେ। ସେଥିର୍ ଲାଗି କିନି ଏଇଟା ସହଯୋଗ ଟିକେ ମିଲୁ ଛୁଆମାନକେ ପାଠ ପଢ଼ବାର୍ ଲାଗି।
ବଡ଼ା ଗୁଲଗୁଲା ହେଇଯାଉଛି।
ବଢ଼ା ଗୁଲଗୁଲା ହେଇଯାଉଛନ୍ ଛୁଆମାନେ।
ଖବର ମୁତାବକ ଗାଁର ସତ୍ୟନାରାୟଣ ଧୁବଳ ଗାଁରେ ପରିବାରକୁ ଏକୁଟିଆ ଛାଡ଼ି ଦାଦନ ଖଟିବା ପାଇଁ କେରଳ ଚାଲିଯାଇଥିଲେ। ସେଠାରେ ଗତ 3 ଦିନ ତଳେ ତାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହେଲା। ସେଠାକାର ହସ୍ପିଟାଲରେ ମର୍ଗରେ ରହିଛି ଶବ। ସ୍ୱାମୀର ମୃତ୍ୟୁ ଖବର ପାଇଲେ ସ୍ତ୍ରୀ, କିନ୍ତୁ ଗରିବୀ ଯୋଗୁଁ ସ୍ୱାମୀଙ୍କ ଶବ ଆଣିବା ପାଇଁ ବି କେରଳ ଯାଇପାରୁନାହାନ୍ତି ସ୍ତ୍ରୀ। ଶବ ଆଣିବା ପାଇଁ ଆର୍ଥିକ ସାହାଯ୍ୟ କରିବାକୁ ପ୍ରଶାସନ ଓ ସରକାରଙ୍କୁ ଅନୁରୋଧ କରିଛନ୍ତି ମୃତ ଦାଦନ ଶ୍ରମିକଙ୍କ ସ୍ତ୍ରୀ। ଅନ୍ୟପଟେ ଏ ସମ୍ପର୍କରେ କିଛି ଜାଣିନଥିବା କହିବା ସହ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ପୋଲିସ ପ୍ରଶାସନର ଅଧିକାରୀ। ପାଟନାଗଡ଼ରୁ କରୁଣାକର ବୁଡେଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।